ଯେଉଁ ଅବସ୍ଥାରେ ଏଇ ତ ବାହାରେ ଏଇ ଯେଉଁ ଏଇଠି ପଡ଼ିଥିଲା, ସେ ଏଇଠି ଶୋଇଥିଲା, ଲାଇନ୍ ନାହିଁ, ଆଉ ଏଇ ଯେଉଁ ଗୁଆ ଗଛ ମୂଳରେ ଶୋଇଥିଲା। ଆଉ କ'ଣ ଦେଖ ଅବସ୍ଥା କ'ଣ, ସେ ଉଠିକିରି
କଳାକାର ଲୋକ, ସେଠୁ ଖଟି ଖଟି ଆଇଲୁ। ଏଇ ଗାଁରେ ଲାଇନ୍ ନାହିଁ, କିଛି ନାହିଁ। ମ୍ୟାନେଜର ଦେଇଥିଲେ, ଗଛ ମୂଳେ ବାରଣ୍ଡାରେ ଶୋଇ ଶୋଇ ଜୀବନ ଗଲା। କ'ଣ କରିବୁ ଆଜ୍ଞା? ଇଏ ହେଉଛି ଗାଁଟା ନାଁ ତ ଆଜ୍ଞା ଜାଣିନି। କି କଷ୍ଟରେ କଳାକାର ପଡ଼ୁଛନ୍ତି, କ'ଣ କରୁଛନ୍ତି ଆପଣ ଜାଣିପାରିବେ। ଏ ଅବସ୍ଥା ଦେଖ।
ପାଣି କହିଲା ବେଳକୁ କହୁଛନ୍ତି ନଦୀ ପଳା, ନଦୀରେ ବାଲି, ପାଣି ନାହିଁ, ଲାଷ୍ଟ ମୁଣ୍ଡରେ ପାଣି ଅଛି, 3 କିଲୋମିଟର ଚାଲିବାକୁ ପଡୁଛି।
ସ୍କୁଲରେ ଆଜ୍ଞା ହଜାର ହଜାର ଲାଟିନ୍, ମଟର ଅଛି, ଲାଇନ୍ ନାହିଁ ନା ପାଣି ନାହିଁ ନା ଲାଟିନ୍ ଟିକେ ଦେଉନାହାନ୍ତି।
କିନ୍ତୁ ଲାଟ୍ରିନ୍
ଆପଣ କ'ଣ କରୁଛନ୍ତି ଦେଖନ୍ତୁ କି ଅବସ୍ଥାରେ କଳାକାର ହଁ ହତାଶା ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଯାତ୍ରା ଅବସ୍ଥା। ଆପଣ ଯେଉଁମାନେ ଭାବୁଛନ୍ତି କଳାକାର ଭାରି ଖୁସିରେ ଅଛନ୍ତି, ଭାରି କଷ୍ଟ। ରାତିରେ ମାନେ କୋଟି କୋଟି ତ ପାର୍ଟ କରିବେ, ସକାଳେ ମୁଢ଼ି ଚୋବେଇବେ। ଏ ଯେଉଁ ଅବସ୍ଥା, ଲାଇନ୍ ନାହିଁ, ଶୋଇପାରୁନଥିବେ।
କବାଟ ନାହିଁ, ଦରକାର ନାହିଁ, କବାଟ ନାହିଁ, ଦରକାର ନାହିଁ।
ଏବେ ଛୁଆ ଖେଳୁଛନ୍ତି। ଆମ ରୁମ୍ ଏଇଟା, ଡ୍ୟାନ୍ସ ପିଲା ରୁମ୍। ଏଇଟା ଡ୍ୟାନ୍ସ ପିଲା ରୁମ୍।